ସୋରରୁ ଗଲା ପରେ ସପ୍ରାଟା ଦେଖେଇବି ଆପଣଙ୍କୁ। କ'ଣ ହେଇଛି ଦେଖିବା। ହଁ, ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ। ନା, ମୁଁ ଦେଖନ୍ତୁ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Jaga JP Express. ତ ଫାଇନାଲ୍ ମୋ ସାଙ୍ଗରେ ଏବେ ଶିବ ଅଛି ଆଉ ମୁଁ ଅଛି। ଏବେ ଆମେ ସୋର ଯାଉଛୁ, କାମ ଅଛି। ଆଉ କାମଟା କ'ଣ ଆପଣମାନେ ଯିବା।
ଦେଖନ୍ତୁ, ଆମେ ଏବେ ସୋର ଯାଉଛେ। ଏବେ ଆସିକି ଆମେ ପାଖର ଛକରେ ପହଞ୍ଚିଲେ। ସୋର ଯିବା ଟିକେ ଆଜି ଆସିଥାନ୍ତେ, ଆମେ ଟିକେ ବାଧ୍ୟରେ ଆସିଲେ ସୋର। ଭାଇ ଏବେ ସୋର ଆସିଥାନ୍ତେ, ତାଙ୍କ ଦେହ ଖରାପ, ଆମେ ଟିକେ ଯାଉଛୁ।
ଆମେ ସୋର ରାସ୍ତାରେ ଯାଉଛେ, ଯାହାକି ଆପଣ ଜାଣିଥିବେ ଅନନ୍ତପୁର ସୋର ରାସ୍ତା, ସେ ରାସ୍ତାରେ ପାସ୍ କରୁଛେ। ଆଉ ସୋର ଟିକେ ଯିବା, ସୋରରେ କ'ଣ କେମିତି ଅଛି, କ'ଣ ଦେଖା କରିବାର ଅଛି, ଶିବ ନିଶ୍ଚିତ କହିବ। କାହିଁକିନା ମୋର ତ କିଛି କାମ ନାହିଁ। ଶିବ ବସିଥିଲି ଘର ପାଖରେ, ଶିବ ମୋତେ ଡାକିଲା, କହିଲା ଭାଇ ଚାଲ ଯିବା ଟିକେ ସୋର, ଟିକେ କାମ ଅଛି। ଆଉ ଯିବା ଦେଖିବା। ମୁଁ ତ ଏତେ ଜାଣିନି କି କାମ ଅଛି, ଶିବ ନିଶ୍ଚିତ କହିବ, ସେୟାର କରିବ ସୋର ଗଲେ। ଆଉ ଚାଲ,
ଏଇଟା ଆମ ସୋର ମାର୍କେଟ, ଡାକ୍ତରଖାନା ଛକ।
ଏଇଟା ଦୁଇପଟା ଦେଖ ହେଲା। ମୋ ସୋର
ଦେଖନ୍ତୁ, ଏଇଟା ଆମ ସୋର ଲେଖା ହେଇଛି, ମୋ ସୋର। ଏଇଟା ଆମ ହସ୍ପିଟାଲ
ମୋବାଇଲ ଭଲସେ ମୋବାଇଲ ଭଲସେ ରଖିଥିବ।
ନା ପଳେଇ।
ଏଇଟା ଆମ ସୋର
ଏଇଟା ଆମ ସୋର ହସ୍ପିଟାଲ। ଏଇଟା ଆମ ମାର୍କେଟଟା।
ମାର୍କେଟ।
ଏଇଟା ଆମ ମାଛ ମାର୍କେଟ। ଦେଖନ୍ତୁ, ସୋରରେ
ଏ କୁକୁଡ଼ା ଶିବ ନେଇକି ଯାଉଛି କି ଦେଖୁଛୁ ନା?
କୁକୁଡ଼ା କେମିତି ନେଇକି ଯାଉଛନ୍ତି ଖରାରେ ଅତ୍ୟାଚାର କରିକି କୁକୁଡ଼ାମାନଙ୍କୁ ଦେଖିପାରୁଥିବେ। ଏଇଟା ଆମ ମାଛ ମାର୍କେଟ ସୋରରେ। ଏଟା ଆମର ଫେମସ୍ ମିଠା ମିଳେ ଉମା ସୁଇଟ୍, ଦେଖିପାରୁଥିବେ। ନେଇକି ଯାଉଛି ଆପଣଙ୍କୁ ଦେଖେଇବା ପାଇଁ। ଏଇଟା ଉମା ସୁଇଟ୍ଙ୍କ ଦୋକାନ। ଆଉ ଆମେ ଏବେ ଟିକେ ଯିବା, ଉତ୍ତର ସୋର ଯିବା। ଆଉ ଦେଖିପାରୁଥିବେ କେମିତି ଖରା କରିଛି, କେମିତି ଲୋକଙ୍କର ଗହଳି ଲାଗିଛି। ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଲାଇକ୍ ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର।
ଜୁଏଲାରୀ ଦୋକାନ ପହଞ୍ଚି ଯାଉଛି, ଜୁଏଲାରୀ ଦୋକାନ କାମ
ଜୁଏଲାରୀ ଦୋକାନ ପହଞ୍ଚିଗଲୁ। କୋଉ ଜୁଏଲାରୀ ଚାଲେ? ଦେଖନ୍ତୁ, ଜୁଏଲାରୀ ଦୋକାନ ପାଖରେ ଆସି ପହଞ୍ଚିଲେ।
ତାପରେ ମୋ ଭିତରେ ସାଙ୍ଗମାନେ ବର୍ତ୍ତମାନ ଜୁଏଲାରୀ ଦୋକାନ ଆସିଛନ୍ତି। ଜୁଏଲାରୀ ଦୋକାନ ବର୍ତ୍ତମାନ କାମ ଚାଲେ। ବର୍ତ୍ତମାନ ଆଗକୁ ଯିବା, ଆଗରୁ କ'ଣ ଅଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ସେ ଜୁଏଲାରୀ ଦୋକାନଟା।
ଦେଖନ୍ତୁ, ଆମେ ଏବେ ସୁନା ଦୋକାନରୁ ଯାଉଛେ ଉତ୍ତର ସୋର। ଆପଣ ଦେଖିପାରୁଥିବେ। ବହୁତ ଦିନ ଆପଣଙ୍କୁ ନେଇକି ଯିବି ଗୋଟେ ଫ୍ରେଣ୍ଡ ପାଖକୁ ଦେଖା କରିବା ପାଇଁ। ଗୋଟେ ଫ୍ରେଣ୍ଡକୁ ତ ଦେଖା କରିକି ଆସିଲେ ମେଡ଼ିକାଲରେ, ଆଉ ଗୋଟେ ଫ୍ରେଣ୍ଡକୁ ଦେଖା କରିତେ ଯାଉଛେ। ଆଉ ଦେଖିପାରୁଥିବେ, ଏଇଟା ଆମର ସୋର ଫିଲ୍ମ ହଲ୍ ଛକ। ଆପଣଙ୍କୁ ସାମ୍ନା କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଆମେ ଉତ୍ତର ସୋର ଏବେ ଯାଉଛେ।
ବାବା ଗାଡ଼ି
ଦେଖନ୍ତୁ, ସରବତ ଗାଡ଼ି।
ଗରମ।
ଏପଟେ ଗରମରେ ତରଭୁଜ ବିକୁଛନ୍ତି ମଉସା। ଆଉ ଏପଟରେ ତ ଆମର ଆମ୍ବ ଆସିଗଲା, ରଜ ଆସିଗଲା ତ ଆମ୍ବ ଆସିଗଲା। ଏପଟରେ ଆମର ଶୈଳେନ୍ଦ୍ର ନନାଙ୍କ ଦୋକାନ।
ଫାଇନାଲି ଆମେ ଆଜି ସୋର ଓଭର ବ୍ରିଜଟା ଦେଖିପାରୁଥିବେ। ତ ଫାଇନାଲି ସୋର ଓଭର ବ୍ରିଜଟା ଦେଖିପାରୁଥିବେ। ବର୍ତ୍ତମାନ ସୋର ଓଭର ବ୍ରିଜ କେତେ ଲୋକ ଏଠି, କ'ଣ ପାଇଁ ଲୋକ ଜମା ହେଇଛନ୍ତି ଆମେ ଜାଣିନୁ କିଛି, କ'ଣ ହେଇଛି ନ ହେଇଛି ଦେଖିବା ଚାଲନ୍ତୁ ଏଠି।
ଚାଲନ୍ତୁ ଦେଖିବା ଆଜି ଓଭର ବ୍ରିଜରେ କ'ଣ ଆଜି କ'ଣ ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି ଦେଖିବା। ଏତେ ଲୋକ ଜମିଛନ୍ତି, କ'ଣ ହେଇଛି ଦେଖିବା। ହଁ, ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ, ଏମିତି ଭୟଙ୍କର ଆକ୍ସିଡେଣ୍ଟ ହେଇଛି, ପଡ଼ିକି ଗୋଡ଼ ହାତ ଭାଙ୍ଗି ଯାଇଛି।
ଆପଣମାନେ ଯଦି ଗାଡ଼ି ଡ୍ରାଇଭିଂ କରୁଛନ୍ତି ନିଶ୍ଚିତ ଭାବେ ଦେଖିକି ଡ୍ରାଇଭିଂ କରନ୍ତୁ। ଦେଖିପାରୁଥିବେ କେମିତି ଗୋଟେ ଅଘଟଣ ହେଇଗଲା। ଆଉ ଆମେ ଚାହୁଁନୁ କି ଆପଣଙ୍କ ସେମିତି ଅଘଟଣ ହଉ।
ଭଗବାନ କରନ୍ତୁ କାହାରି ବି ସେମିତି କିଛି ନ ହଉ। ଆଉ ଦେଖିକି ଟିକେ ଗାଡ଼ି ଫାଡ଼ି ଚଲାନ୍ତୁ।
ଦେଖନ୍ତୁ, ଆମର ତଳେ ଟ୍ରେନ୍ ଲାଇନ୍, ଆମେ ଏଟା ଉପରେ ଯାଉଛେ, ଆପଣ ଦେଖିପାରୁଥିବେ। ଫାଇନାଲି ଆମ ଟ୍ରେନ୍ ଲାଇନ୍ ଦେଖିପାରୁଥିବେ ଆପଣ।
ଚାଲ ଟିକେ ନେଇକି।
ଆଉ ଆପଣଙ୍କୁ ଯାଇକି ମୋ ମୋବାଇଲ ଦୋକାନରେ ପହଞ୍ଚିକି ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ମୋବାଇଲ ଶିବ ବନେଇବା ପାଇଁ ଆସିଥିଲା, ତା ମୋବାଇଲ ଡିସପ୍ଲେ କଟିଯାଇଛି। ଶିବ ମନ ଦୁଃଖ କରୁଛି। ମନ କାହିଁକି ମନ ଦୁଃଖ କରୁଛି? ତା ମୋବାଇଲ ଡିସପ୍ଲେ କଟିଯାଇଛି, ଶିବ ମନ ଦୁଃଖ ବହୁତ କରୁଛି।
ଡିସପ୍ଲେ କଟିଯାଇଛି, ମୁଁ ଏ ଭିଡ଼ିଓଟା ପକେଇବି। ଡିସପ୍ଲେ କେତେ ଟଙ୍କା ରେଟ୍ ଅଛି ମୋତେ ଆପଣ କହିବେ।
ସେ ଡିସପ୍ଲେ କଟିଲା ଖବର ତା ରାତିରେ ନିଦ ନାହିଁ। ଯେହେତୁ ବର୍ତ୍ତମାନ ମୋତେ କହିଲା ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଯିବା ଚାଲ। କିନ୍ତୁ ଏଠି ଶହେ ପହଞ୍ଚିଲା ପରେ କହୁଛି ମୋର କିଛି କାମ ନାହିଁ, ଆଉ ମୋବାଇଲ ଡିସପ୍ଲେ ପକେଇବି। ଆଉ
ଆପଣଙ୍କୁ କହିଥିଲି ନା ସରପ୍ରାଇଜ୍ ଦେଖେଇବି ବୋଲିକି। ଆମ ମୋବାଇଲରେ ଡିସପ୍ଲେ କଟିଯାଇଥିଲା, ସେ ଡିସପ୍ଲେଟା ପକେଇବା ପାଇଁ ଆସିছে ସୋରରେ। ସୋରରୁ ଗଲା ପରେ ସରପ୍ରାଇଜଟା ଦେଖେଇବି ଆପଣଙ୍କୁ। ଆଉ
ସେ ମୋତେ ମିଛ କହି ଘରୁ ନେଇ ଆସିଥିଲା, ଦେଖିଲା ବେଳକୁ କିନ୍ତୁ ତା ମୋବାଇଲର ଡିସପ୍ଲେ କଟିଛି ବୋଲି ମୁଁ ଜାଣିନଥିଲି। ବର୍ତ୍ତମାନ ଡିସପ୍ଲେ କଟିଲା ପରେ ଘରକୁ ଯିବା, ଦେଖିବା କ'ଣ ହେଉଛି। ଘରର କାମ ସରିଲା। କାମ ସରିଲା ପରେ ଆମେ ବାଟରେ ଯାଉଥିବା ସମୟରେ ତାଳ ସଜ ଦୋକାନ ମିଳିଲା। ଶିବ ବର୍ତ୍ତମାନ ତାଳ ଆଣିକି ଖାଇସାରିଛି। ଶିବ, ଭଲ ଲାଗୁଛି? ଟେଷ୍ଟ କେମିତି ଅଛି?
ରୁହ, ଖାଇ।
ସେ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। ତାଳ ମସ୍ତ ଲାଗୁଛି, ଦେଖିପାରୁଥିବେ। ଗାଁ ବାଟରେ ଯାଉଥିଲେ, ବର୍ତ୍ତମାନ ଗୋଟେ ତାଳ ସଜ ମିଳିଗଲା। ତାଳ ସଜ ଖାଇକି ଯିବା ଘର ପାଖକୁ, ଯେହେତୁ ଖରାଟା ପ୍ରବଳ ହେଲାଣି। ଆଉ ଯାଉଥିଲେ ବର୍ତ୍ତମାନ ଏଇ ଖରାରେ
ରାସ୍ତାରେ ଯାଉଥିଲେ, ଖରା ପ୍ରବଳ ହେଇଛି। ଆମେ ଜଗାଇ ମୁଁ ଆସିକି ତାଳ ଖାଉଛେ ଆମ ସିନେମା ହଲ୍ ପାଖରେ। ଦେଖନ୍ତୁ ତାଳ କେମିତି ହେଇଛି, ବଢ଼ିଆ ଲାଗୁଛି।
ତାଳଟା ମିଳିଗଲା। ବର୍ତ୍ତମାନ ତାଳ ବଢ଼ିଆ ଲାଗୁଛି।
ଦେଖନ୍ତୁ, ତାଳ ଭାଇ କାଟି ପୁରା ଉଡେଇ ଦଉଛନ୍ତି ମାର୍କେଟରେ।
ତାଳଟା ବହୁତ ମସ୍ତ ହେଇଛି ଯାହାକୁ। ଆଉ ବାଟରେ ଯାଉଥିଲେ ବର୍ତ୍ତମାନ ଖରା ତ ବହୁତ ଭୀଷଣ ହେଇଛି। ତାଳ ମାନେ ଲୋଭ ସରିଲାଣି, ଯେହେତୁ ଆମେ ବାଟରେ ଅଟକି ତାଳ ଖାଇବୁ।
ସେଠି ଲସି ପିଇକି ଆଇଲେ ଆଗରେ ଆମ ମୋବାଇଲ ବନେଇକି।
ବହୁତ ବଢ଼ିଆ ତାଳଟା, ବହୁତ ବଢ଼ିଆ ହେଇଛି।
ନେକ୍ସଟ ଭିଡ଼ିଓ ଦେଖେଇବି, ଆଗକୁ ଚାଲନ୍ତୁ। ଆଉ
ବର୍ତ୍ତମାନ ପାର୍ସଲ ଘର ଗଲାଣି ଶିବ ଦେଖ।
ପାର୍ସଲ ନେଇକି ଯାଉଛେ ଘର ପାଖକୁ।
ବର୍ତ୍ତମାନ ଯାହା ବି ଖାଇଲେ ପାର୍ସଲ ନେଇଗଲେ।
ଆଜି ମମି ବାପା ଖାଇବେ।
ଆଉ ଦେଖିବା ପୁଣି ଘର ଯିବା। ଆଉ ଟାଇମ୍ ତ ବହୁତ ହେଇଗଲାଣି, ଭୋକ ବି ବହୁତ ଲାଗିଲାଣି। ଆଉ ବାଟରେ ଯିବା ସମୟରେ ବି ଲୋଭ ସରିଲାଣି ତାଳ ଦେଖିକି ତାଳ ଖାଇଦେଲେ। ଭାଇ ବିକୁଛନ୍ତି ସିନେମା ହଲ୍ରେ। ଆଉ ଚାଲନ୍ତୁ ଘରକୁ ଯିବା।